Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଲା ମାଣବସା ଗୁରୁବାର ଆଉ ଆଜିକା ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଭଗବାନ ମଙ୍ଗଳ କରନ୍ତୁ। ଆଉ ଯାହା ଘରେ ପଇସା ପତ୍ର ଅସୁବିଧା ହେଉଛି, ମହାଲକ୍ଷ୍ମୀ ତାଙ୍କ ଘରେ ପାଦ ଦିଅନ୍ତୁ, ମହାଲକ୍ଷ୍ମୀ ପ୍ରାପ୍ତ କରନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍। ମୋତେ ଯିଏ ଭଲ ପାଏ, ମୋ ଆଶୀର୍ବାଦ ସବୁବେଳେ ସେମାନଙ୍କ ପାଖରେ ଅଛି ଆଉ ହମେଶା ରହିବ ଫ୍ରେଣ୍ଡସ୍। ଆଉ ମୁଁ ତ ଏବେ ଡ୍ୟୁଟି ଯିବି ଫ୍ରେଣ୍ଡସ୍, ଡ୍ୟୁଟି ଟାଇମ୍ ହେଲାଣି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ୟୁଟିରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ପଳେଇ ଆସିଛି ଆଉ ପ୍ଲାଣ୍ଟରେ ଅଛି ଏବେ। ଏବେ ଜଷ୍ଟ ଆସିଲି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ କାମ କରିବା ଫ୍ରେଣ୍ଡସ୍, ଆଉ ପରେ କଥା ହେବା ଆଉ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ପ୍ଲାଣ୍ଟରେ ଅଛି, ଆପଣମାନେ ଦେଖିପାରୁଥିବେ। ଆମ ଡ୍ୟୁଟି ସରିନି, ଆଉ ଅଧଘଣ୍ଟା ପରେ ମୋ ଡ୍ୟୁଟି ସରିବ ଫ୍ରେଣ୍ଡସ୍, ତାପରେ ଘରକୁ ଯିବି। ଆଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ରୁମ୍କୁ ଆସିଲି ଆଉ ଗଜରା କାଢ଼ି ଦେଇଛି। ଆଉ ଡ୍ୟୁଟି ସାରିକି ତ ଏବେ ଜଷ୍ଟ ରୁମ୍କୁ ଆସିଲି, ରୁମ୍ ଭିତରେ ଯାଇ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ। ମୋର ସବୁ କମିଲା, ହେଲେ ଖାସ କମିନି ଫ୍ରେଣ୍ଡସ୍। ଆଉ କ'ଣ କହିବି, ଏବେ ତ ବେଶୀ ଲେଟ୍ ହେଲାଣି, ମୋତେ ମାର୍କେଟିଂ କରିବାର ଅଛି ଆଉ ତାପରେ ଦୋକାନ ମଧ୍ୟ ଯିବାର ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟିଂ କରିକି ଦୋକାନ ପଳେଇ ଆସିଛି ଫ୍ରେଣ୍ଡସ୍। ଆଉ ଏବେ 12ଟା ଅଧେ ହେଲାଣି ଆଉ ବୋଉ ଖାଇବା ରାନ୍ଧି ଦେଇଛି, ଦେଖନ୍ତୁ, ଆଉ ମୁଁ ଖାଉଛି। ତ ଫ୍ରେଣ୍ଡ, ଖାଇସାରିଲା ପରେ କଥା ହେବା, ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନଠୁ ରୁମ୍କୁ ଆସିଛି, ଏବେ ଭିଡ଼ିଓ ସୁଟ୍ ହେବ ଫ୍ରେଣ୍ଡସ୍, କାହିଁକିନା ମୁଁ ଆଗରୁ କହିଛି ମୋ କମେଡ଼ି ଭିଡ଼ିଓ ଯାକ ସୁଟ୍ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଷ୍ଟାଣ୍ଡଟା ରେଡ଼ି ଅଛି ଆଉ ଷ୍ଟୋରି ବି ମୁଁ ଅଲରେଡ଼ି ଲେଖି ସାରିଛି, ଏବେ ଭିଡ଼ିଓ ସୁଟ୍ ହେବ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆମ ଘର ପାଖରେ ଚାଉଳ ଦେଉଛନ୍ତି ତ, ହେଲେ ଚାଉଳ ଆଣିବା ପାଇଁ ଯାଇଥିଲି। ଆଉ ସେଠି ଭିଡ଼ିଓ ମଧ୍ୟ କିଛି ବି ମୁଁ ସୁଟ୍ କଲିନି, କାହିଁକିନା ଭିଡ଼ିଓ ସୁଟ୍ କରିବି ଆଉ କିଏ କ'ଣ କହିବେ ବୋଲିକି ମୁଁ ସେଠି ଆଉ କିଛି ଭିଡ଼ିଓ ସୁଟ୍ କଲିନି। ଆଉ ଏବେ ମାର୍କେଟିଂ ତ କରିବାକୁ ଯିବାର ଅଛି। ଫାଷ୍ଟ ମୁଁ ଭିଡ଼ିଓଟା ସୁଟ୍ କରିଦିଏ, ସର୍ଟ ଭିଡ଼ିଓ ସେଇଟା ସର୍ଟ ଇଏରେ ଛଡ଼ା ହେଉଛି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ପରେ କଥା ହେବା, ଭିଡ଼ିଓ ବନେଇଲା ପରେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ମାର୍କେଟ କଲି, ମାର୍କେଟିଂ କଲି, ତାପରେ ଦୋକାନ ପଳେଇଲି। ଏବେ ଟାଇମ୍ ହେଲାଣି 10ଟା ହେବାକୁ ଯାଉଛି ଫ୍ରେଣ୍ଡସ୍, ଆଉ 10 ମିନିଟ୍ ବାକି ଅଛି। ସୋ ଆମେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି ମା ଘରୁ, ମାନେ ଦୋକାନ ବନ୍ଦ କରିକି ରୁମ୍ ପାଇଁ ବାହାରି ସାରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ନିଆଁ ଏଠି ଲାଗିଛି, ନିଆଁ ଲାଗୁଛି, ଦେଖ ବହୁତ ଥଣ୍ଡା ହେଉଛି। ଆଉ ନିଆଁ ପାଖରେ ଟିକେ ମୁଁ ରହିକି ରୁମ୍କୁ ଯିବି, ଠିକ୍ ଅଛି ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଯେଉଁଠି ନିଆଁ ସେକୁଥିଲି ନା, ସେଇଠି ନିଆଁ ସେକିକି ତାପରେ ରୁମ୍କୁ ପଳେଇ ଆଇଲିଣି ଫ୍ରେଣ୍ଡସ୍। ଆଉ ଫ୍ରେଶ୍ ବି ହେଇସାରିଲିଣି। ଆଉ ମୋର ଯେ ଖାସ, ଯେଉଁ ଡକ୍ଟର ଦେଖେଇକି ଏଇ ସିରପ୍ଟା ମଗା ହେଇଥିଲା, ହେଲେ ଏଇଟା ଯେତେ ଖାଇଲେ ବି ଖାସ ଜମାରୁ କମୁନି ଫ୍ରେଣ୍ଡସ୍। ଔଷଧ ଯାକ ବି ଖାଇଲି, ବଟ୍ କିଛିଟା ଔଷଧ କାମ ଦେଲା ଦେହ ଭଲ ପାଇଁ। ଯେ ପର୍ଯ୍ୟନ୍ତ ମାନେ ମେଡ଼ିସିନ ପାୱାର ଅଛି, ସେ ପର୍ଯ୍ୟନ୍ତ ଦେହ ଟିକେ ୱିକଲି ଫିଲିଂ, ୱିକଲି ସରି, ଦେହ ହାତ ଗୋଡ଼ ଯେଉଁ ଭଳିଆ, ମୁଁ ଯେଉଁ ଇଂଲିଶ କହୁଥିଲି ଓଡ଼ିଆରେ ପୁରା କହିଦେଉଛି, ଯେଉଁ ଭଳିଆ ଦେହ ହାତ ଗୁଡ଼ା ଦରଜ ହେଉଥିଲା, ଆଉ ସେ ମେଡ଼ିସିନ ପାୱାର ଦ୍ୱାରା ଟିକେ ଦେହ ହାତ ଗୋଡ଼ ଭଲ ଲାଗୁଥିଲା। ମେଡ଼ିସିନ ପାୱାର ଯଦି କମିଲା, ଗଲା। ଆଉ ଏଇ ସିରପ୍ ତ ବିଲକୁଲ ବି କାମ ଦେଉନି, ଖାଇଲେ କି ଫାଇଦା, କିଛି ଫାଇଦା ନାହିଁ। ଏଇଟା ଖାଲି ଟାଇମ୍ ୱେଷ୍ଟ, ପଇସା ୱେଷ୍ଟ ମୋ ପାଇଁ। ଅନ୍ୟ ଲୋକ ପାଇଁ କିଏ ଜଣେ କାମ ଦେଲେ ଦେଇପାରେ। ଆଉ ଏଇଠି ଫ୍ରେଣ୍ଡସ୍, ଏବେ ମୁଁ ଅନ୍ୟ ମେଡ଼ିକାଲ ଷ୍ଟୋରରେ ଯାଇକି ମାଗିକି ଏଇଟା ଆଣିଛି। କହିଲି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ଏଇଟା ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଦେଇଛନ୍ତି 10ଟା। ମୁଁ କହିଲି 10ଟା ଦିଅ ବୋଲି, ଖାଲି ପେଟରେ ଖାଇବା ପାଇଁ କହିଛନ୍ତି ଏଇ ଟ୍ୟାବଲେଟ୍ଟା। ଆଉ ଏଇଟା ହେଲା ଖାସ ପାଇଁ, କହିଲା ତ ଭଲ ଅଛି ବୋଲି, ଦେଖୁଛି କ'ଣ ହେଉଛି, ଖାଇଲେ ଜଣାପଡ଼ିବ। ଆଉ ଏ ଖାସ ମେଡ଼ିସିନ ଦେଇଛି ଫ୍ରେଣ୍ଡସ୍।
ଏବେ ତ ଖାଇବି, ମୋତେ କେମିତି ଲାଗୁଛି। ଘରୁ ଖାଇକି ତ ଆସିଥିଲି। ଏଇ ମେଡ଼ିସିନ, ଏଇ ଗ୍ୟାଷ୍ଟ୍ରିକ୍ ମେଡ଼ିସିନଟା ସକାଳୁ ଖାଲି ପେଟ ଖାଇବା ପାଇଁ କହିଛନ୍ତି, 10 ଦିନ ପାଇଁ ଦେଇଛନ୍ତି। ତ ଫ୍ରେଣ୍ଡ, ମେଡ଼ିସିନ ଖାଇଦେବା। ଆଇରି ଗୋଟେ, ଆଇରି ଗୋଟେ ଖାଇଦେବା। ଓହ, ତ ମେଡ଼ିସିନ ଖାଇସାରିଲିଣି ଫ୍ରେଣ୍ଡସ୍। ଆଉ ଆହୁରି ଗୋଟେ ବଥା ମେଡ଼ିସିନ ଥିଲା, ବଥା ମେଡ଼ିସିନଟା ଖାଇଦିଏ ଫ୍ରେଣ୍ଡସ୍, କାହିଁକିନା ଗୋଟେ ଥିଲା ତ ଅଛି ତ ଖାଇଦେବା। ଖାଇଦେବା। ଖାଇଦେଲି ଫ୍ରେଣ୍ଡସ୍। ଏବେ ସିରପ୍ଟା ପିଇବା। ଓହ, ଖାସ ସିରପ୍ଟା ଦେଇଛନ୍ତି। ଗୋଟେ ମିନିଟ୍, ଆଗରେ ହଲେଇ ଦେବା ଟିକେ ନା। ପୁରା ଗୋଟେ ଠିପି ଖାଇବା ପାଇଁ କହିଛନ୍ତି। ଆଇର ଟେଷ୍ଟ ଗୋଟେ ଅଲଗା ଅଛି, ବେଶୀ ଷ୍ଟ୍ରଙ୍ଗ ନାହିଁ। ତାଇର ଯେଉଁଟା କାମ ଦେଉନି ସେଇଟା ବହୁତ ଷ୍ଟ୍ରଙ୍ଗଲି, ବଟ୍ କିଛି କାମ ଦେଉନି, ଫାଇଦା କ'ଣ ସେଇଟା? ସୋ ଫ୍ରେଣ୍ଡ, ମୁଁ ମେଡ଼ିସିନ ଖାଇସାରିଲିଣି। ଆଉ ବେଶୀ ତ ଲମ୍ବା ହେଇଯାଉଛି ଭିଡ଼ିଓଟା। ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲିକି ନ୍ୟୁ ବ୍ଲଗିଂ ନେଇକି ଆଣିବି। ମାନେ ମୁଁ ତ ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେସବୁ ହିଁ ବ୍ଲଗିଂରେ ଆସିବ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ବିନତି କରୁଛି ଫ୍ରେଣ୍ଡସ୍। ଆଉ କ'ଣ କହିବି, ବାସ୍ ଏତିକି। ତମେ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ମୋ ତରଫରୁ। ସୋ ଫ୍ରେଣ୍ଡ, କାଲି ମିଶିବା, ଠିକ୍ ଅଛି। ଜୟ ଜଗନ୍ନାଥ।